ନମସ୍କାର ଦୋସ୍ତ, ମୁଁ ଆପଣଙ୍କ ସାଙ୍ଗ ଟିକଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଦୁନିଆକୁ। ତ ଆଜି ଆମେ ଯିବା ବାଲେଶ୍ବର ଜିଲ୍ଲାର ଛତ୍ରପୁରଠାରେ ଅବସ୍ଥିତ ନିତାଇ ଗୌର ଆଶ୍ରମ, ଯାହାକି ନୀଳଗିରିରୁ ମାତ୍ର 10 କିଲୋମିଟର ଦୂର ଏବଂ ଉଦଳା କପ୍ତିପଦାରୁ ପାଖାପାଖି ସେଇ 10ରୁ 15 କିଲୋମିଟର ଦୂର। ତେବେ ବର୍ତ୍ତମାନ ଆମେ ନୀଳଗିରିରୁ ବାହାରି ସେଇ ଛତ୍ରପୁର ଅଭିମୁଖେ ଯାଉଅଛୁ। ଆପଣମାନେ ଦେଖିପାରୁଛନ୍ତି, ଇଏ ସେଇ ଜଙ୍ଗଲିଆ ରାସ୍ତା, ଯାହାକି ପାହାଡ଼ ପର୍ବତର ପାଖେ ପାଖେ ଏଇ ଶାଳ ଜଙ୍ଗଲ ସବୁ ରହିଅଛି। ଏବଂ ଆପଣମାନେ ସେଠାରେ ପହଞ୍ଚିଲା ପରେ କ'ଣ ସବୁ ଦେଖିବେ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତେବେ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଛନ୍ତି ଦେବଭୂମି ଦର୍ପଣ ନିତାଇ ଗୌର ଆଶ୍ରମ, ଯାହାକି ଜଗନ୍ନାଥ ମନ୍ଦିର, ଶନି ମନ୍ଦିର ଏବଂ ଶିବ ମନ୍ଦିର ମଧ୍ୟ ଅଛି। ତେଣୁ ଆମେ ବର୍ତ୍ତମାନ ସେଇ ମନ୍ଦିରର ଆଶ୍ରମରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଛନ୍ତି, ଆମେ ସେଇ ଉପରକୁ ଯାଉଛୁ, ଯାହାକି ଜଗନ୍ନାଥ ମନ୍ଦିର। ଏହାର ଚାରିପାଖରେ ଦେଖନ୍ତୁ ଶାଳ ଜଙ୍ଗଲ ଘେରା ଆଉ ଛୋଟିଆ ପାହାଡ଼ଟିଏ। ତେଣୁ ଏହାର ଚାରିପାଖର ପରିବେଶ ଆପଣମାନଙ୍କୁ ବହୁତ ଶାନ୍ତ, ସରଳ ଏବଂ ଆପଣମାନେ ଏଠାରେ ଆସିଲେ ମନରେ ଗୋଟିଏ ଶିହରଣ ସୃଷ୍ଟି ନିହାତି ହେବ ବୋଲି ଆଶା, କାହିଁକିନା ଏହାର ଚତୁଃପାର୍ଶ୍ୱରେ ଶାଳ ଜଙ୍ଗଲ ଅଛି। ତେଣୁ ଆପଣମାନେ ଥରେ ଥରେ ବୁଲିକି ଯାଆନ୍ତୁ, ଦେଖିବେ ଆପଣଙ୍କର ମନରେ ଗୋଟେ ଶିହରଣ ଖେଳିବ ବା ମନରେ ଗୋଟେ ଉତ୍ଫୁଲ୍ଲିତ ଆସିବ ଯେ ଆଉ ମନ ଭିତରେ ଯେଉଁ ଦୁଃଖ କଷ୍ଟ ଦୂର ନିହାତି ହେବ। କାହିଁକିନା ଏ ଶାନ୍ତ ପରିବେଶରେ ମୁଁ ଯେତେବେଳେ ଆସି ଦେଖିଲି, ମୋତେ ମଧ୍ୟ ବହୁତ ଶାନ୍ତି ମିଳିଲା। ତେଣୁ ଆପଣମାନେ ଦେଖିପାରୁଛନ୍ତି ଏ ଜଗନ୍ନାଥ ମନ୍ଦିର। ଆପଣମାନଙ୍କୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ତ ଦେଖିପାରୁଛନ୍ତି, ମୁଁ କବାଟ ଖୋଲି ଭିତରକୁ ଗଲି। ଆପଣମାନେ ଦେଖିପାରୁଛନ୍ତି, ଏଠାରେ ପ୍ରଭୁ ଜଗନ୍ନାଥ ମାନେ ପୂଜା ପାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ସେଇ ତାର ଚାରିପାଖର ଦୃଶ୍ୟ ଦେଖିପାରୁଛନ୍ତି ଆପଣମାନେ। ତେଣୁ ବର୍ତ୍ତମାନ ଧୀରେ ଧୀରେ ସେଇ ଆଶ୍ରମର ଶୋଭା ମଧ୍ୟ ବଢ଼ୁଛି, ଲୋକମାନେ ପ୍ରତିଦିନ ଆସୁଛନ୍ତି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କୁ ଏଇ ଜାଗା କେମିତି ଲାଗିଲା କମେଣ୍ଟରେ ନିହାତି ଲେଖନ୍ତୁ। ତେବେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏପଟେ ଆପଣମାନେ ଦେଖିପାରୁଛନ୍ତି, ଯେହେତୁ ଶନିବାର ଦିନ ଆମେ ଯାଇଥିଲୁ, ତେଣୁ ଶନିଦେବଙ୍କ ଏଠି ପୂଜା ପାଉଛନ୍ତି, ନନା ପୂଜା କରୁଛନ୍ତି। ତ ଏପଟେ ମୁଁ ଆପଣମାନଙ୍କୁ ଆହୁରି ଦେଖେଇବି। ଆପଣମାନେ ଏଠି ଦେଖିପାରୁଛନ୍ତି, ସେଟା ହେଉଛି ଶିବ ମନ୍ଦିର, ଆଉ ତଳ ଆଡ଼େ ଅଛି ତାରିଣୀ ମନ୍ଦିର। ତେଣୁ ଆପଣମାନେ ଏଠି ସବୁ ଦେବାଦେବୀଙ୍କର ମୂର୍ତ୍ତି ଦେଖିବାକୁ ପାଇବେ ବା ମନ୍ଦିର ଦେଖିବାକୁ ପାଇବେ। ତେଣୁ ଆପଣମାନେ ଏଠାକୁ ଥରେ ଆସନ୍ତୁ, ବୁଲି ଯାଆନ୍ତୁ। ତ ବର୍ତ୍ତମାନ ପୂଜା ହେଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ।
ନମ କରିଦିଅ, ନମ କରିଦିଅ। ସେପଟ କର, ସେପଟ କର। ସେଠି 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 ସେ ଏପଟେ ଏପଟେ, ଏଠି ଏଠି। ସେଠି କରିଦିଅ, ପଳେଇ ଆସ। ଆସ ବାପା, ଆସ ଆସ। ଥାଉ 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 ଥାଉ।
ବିମଳା, ଛିନ୍ନମସ୍ତା କାଳୀ ଅଛନ୍ତି।
ତ ଆଶ୍ରମରେ ଜଣେ ବାବା ରହୁଛନ୍ତି, ଯାହାକି ତାଙ୍କ ସହିତ ମୋର ଭଲ ସମ୍ପର୍କ। ସେ ମାନେ ତାଙ୍କର କଣ୍ଟାକ୍ଟ ନମ୍ବର ସହିତ ମୁଁ ପ୍ରାୟ କଥାବାର୍ତ୍ତା ହୁଏ। ତେଣୁ ସେ ସବୁ ଦେଖାଶୁଣା କରନ୍ତି, ବୁଝାବୁଝି କରନ୍ତି। ତାଙ୍କର କମିଟି ମଧ୍ୟ ଅଛି। ତେଣୁ ସିଏ ସେଠାରେ ସେଇ ଆଶ୍ରମରେ ସିଏ ଆଉ ନନା ରୁହନ୍ତି। ଦେଖିପାରୁଛନ୍ତି, ଏପଟେ ଆପଣମାନେ ଦେଖିପାରିବେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି, ତାପରେ ସେଠି ହନୁମାନଙ୍କର ମୂର୍ତ୍ତି। ତ ଏପଟେ ଦେଖିପାରୁଛନ୍ତି ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ସବୁ ଅଛି। ତେଣୁ ଆପଣମାନଙ୍କୁ ମୁଁ ଭାବୁଛି ଏ ଜାଗା ନିହାତି ଭଲ ଲାଗିବ, କାହିଁକିନା ଗୋଟିଏ ସୁନ୍ଦର ଛୋଟିଆ ପାହାଡ଼ ଉପରେ ଅବସ୍ଥିତ ଏବଂ ତାର ଚତୁଃପାର୍ଶ୍ୱରେ ମାନେ ଜଙ୍ଗଲ ଘେରି ରହିଛି। ତେଣୁ ଗୋଟେ ଶାନ୍ତ ପରିବେଶ ଭିତରେ ଏଇ ଆଶ୍ରମଟି ଗଠିତ ହୋଇଥିବାରୁ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଆପଣମାନେ ଡେରି କରନ୍ତୁ ନାହିଁ, ଥରେ ଏ ଜାଗାକୁ ବୁଲି ଆସନ୍ତୁ। ମୁଁ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ମଧ୍ୟ ତଳେ ଦେଇଦେବି, ଜାଗାର ଲୋକେସନ୍।
ତେଣୁ ଆପଣମାନେ ଟ୍ରାକ୍ କରିକିରି ଆସିପାରିବେ, କିମ୍ବା ଆପଣ ନୀଳଗିରିରୁ ଉଦଳା ରୋଡ଼ରେ ଗଲେ ମାନେ ଆପଣମାନେ ଛତ୍ରପୁର ନିକଟରେ ଏଇ ଆଶ୍ରମ ଦେଖିବାକୁ ପାଇବେ। ତ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଏହା ହେଉଛି ପକ୍ଷୀ ବିହାର। ଏଠାରେ ଆପଣମାନେ ବିଭିନ୍ନ ଛୋଟ ବଡ଼ ପକ୍ଷୀ ଦେଖିବାକୁ ପାଇବେ ଏବଂ ସେମାନଙ୍କର ରାବ ମଧ୍ୟ ଶୁଣିବାକୁ ପାଇବେ। ତ ଦେଖିବା, ମୁଁ ସେ ଉପରେ ଯାଇକରି ଦେଖି ଆସୁଛି କ'ଣ ଅଛି ସବୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନଙ୍କର ଛୋଟିଆ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ତେବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି ଚାରିପାଖର ଦୃଶ୍ୟ।
ଦେବତା ପୂଜାର୍ଥେ, ବୁଢ଼ା ମହାଦେବ ପୂଜାର୍ଥେ, ଜଗନ୍ନାଥ ପୂଜାର୍ଥେ, ସର୍ବଦେବ ଦେବୀ ପୂଜାର୍ଥେ, ମାଘ ମାସେ ମିଥୁନ ରାସ ସ୍ଥିତେ ଚନ୍ଦ୍ରବାସରେ ଭଗାନ ବନ୍ଧ ସ୍ଥାନେ ସଂକଳ୍ପମସ୍ତୁ। ଗୋତ୍ର କୁହନ୍ତୁ। ନାଗସ୍ୟ ଗୋତ୍ରେ ସଂକଳ୍ପମସ୍ତୁ। ନା କହୁଚାରନ୍ତୁ। ରତ୍ନାକର ନାମନେ ସଂକଳ୍ପମସ୍ତୁ। ପ୍ରମୀଳା ନାମନେ ସଂକଳ୍ପମସ୍ତୁ। ମାନସ ନାମନେ ସଂକଳ୍ପମସ୍ତୁ। କାହ୍ନା ନାମନେ ସଂକଳ୍ପମସ୍ତୁ। ସାନୁ ନାମନେ ସଂକଳ୍ପମସ୍ତୁ। ସପରି ତାପରେ ଜଳ ଦେଇ ସନ୍ଧ୍ୟା ସନ୍ଧ୍ୟା ଗଙ୍ଗା ତୁମେବ ତୁମେବ ସର୍ବ ମମ ଦେବ ଦେବ ମନ୍ତ୍ରହୀନ କ୍ରିୟାହୀନ ଭବତୁ। ଆଜ ପୂଜିତ ମହାଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ଆଜ ଦେଇ ଯଶୋଶ୍ରୀ ଶ୍ରୀରଂ ଦେଇ ତୁମେବ ଚ ପୁତ୍ର ଭୁବନ ତେ ଦେବ ଗଣନାୟକ। ଓಂ ଶାନ୍ତି, ଓಂ ଶାନ୍ତି, ଶାନ୍ତି ଶାନ୍ତି। ଆଉ କିଏ ରହିଲେ ନା?